ବଙ୍ଗୋପସାଗରରେ ଯୋଡା ବାତ୍ୟା, ସୃଷ୍ଟି ହେଲା ଅବପାତ। ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଥିବା ସୁଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଥିବା ବେଳେ ଆଗାମୀ ୬ ଘଣ୍ଟା ମଧ୍ୟରେ ଗଭୀର ଅବପାତ ଏବଂ ପରବର୍ତ୍ତୀ 12ରୁ 18 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ମଧ୍ୟ ଦେଇ ଗତି କରିବ। ଏହା ସହିତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ଦେଇଛି ଆଇଏମ୍ଡି। ତେବେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 30ରୁ ଡିସେମ୍ବର 2 ତାରିଖ ଭିତରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପରି ରାଜ୍ୟରେ କିଛି ଦିନ ଧରି ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ଶୀତ କମୁଛି। ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ କାରଣରୁ ବାୟୁମଣ୍ଡଳରେ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଜଳୀୟ ବାଷ୍ପ। ଏହାର ପ୍ରଭାବରେ ଶୀତ କମୁଛି। ତେବେ ଆସନ୍ତା 3 ତାରିଖ ବେଳକୁ ପୁଣି ଶୀତର ପରିମାଣ ବଢ଼ିବ ବୋଲି ଯାହା ସୂଚନା ରହୁଛି ପାଣିପାଗ କେନ୍ଦ୍ର ତରଫରୁ। ଡିସେମ୍ବରରେ ପାଗର ମିଜାଜ ବଦଳିବ। ଡିସେମ୍ବର 3 ତାରିଖ ପରେ ରାଜ୍ୟରେ ପୁଣି ଥରେ ଶୀତ ଫେରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ, ଅଧିକ ଆଲୋଚନା କରିବା। ସତ୍ୟଜିତ, ପାଣିପାଗ ବିଭାଗର ଆକଳନ ଡିସେମ୍ବର 3 ପରେ ପୁଣି ଥରେ ଶୀତରେ ବୃଦ୍ଧି ଘଟିବ। ଅନ୍ୟପଟେ ଆମେ ଯଦି କହିବା, ଦୁଇ ଦୁଇଟି ସିଷ୍ଟମ ବର୍ତ୍ତମାନ ବଙ୍ଗୋପସାଗରରେ ଆକ୍ଟିଭ ରହିଛି, କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ।
ନିହାତି ଭାବେ ସବୁଠୁ ବଡ଼ କଥା ହେଉଛି ଅଲୌକିକ, ଆପଣ ଯଦି ଦେଖିବେ କିଛି ଦିନ ଧରି ରାଜ୍ୟରେ ଶୀତ ଲୁଚକାଳି ଖେଳୁଛି ଏବଂ କେଉଁ ନା କେଉଁଠି ଶୀତ ଯୋଉଠି ହବା କଥା ଏଇ ସମୟରେ ଏବେ ଶୀତ ନାହିଁ ଏବଂ ତାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ ହୋଇଛି ଏବଂ ଯାହା ଫଳରେ ଆପଣ ଦେଖନ୍ତୁ ରାଜ୍ୟ ଭିତରକୁ ଜଳୀୟ ବାଷ୍ପ ପଶୁଛି, ବାୟୁମଣ୍ଡଳ ଭିତରକୁ ଜଳୀୟ ବାଷ୍ପ ପଶୁଛି ଏବଂ ଯେଉଁଥିପାଇଁ ଆପଣଙ୍କ ରାତିର ତାପମାତ୍ରା ଖସୁନାହିଁ ଏବଂ କେଉଁ ନା କେଉଁଠି ଏହା 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ପାଣିପାଗ ବିଶେଷଜ୍ଞ ପାଖରୁ ଆରମ୍ଭ କରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 3 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। 3 ତାରିଖ ପରେ ପୁଣି ଥରେ ରାଜ୍ୟକୁ ଶୀତ ଫେରିବ ଏବଂ କେଉଁଠି ନା କେଉଁଠି ପୁଣି ଥରେ ଅଧିକ ଶୀତ ଅନୁଭୂତ ହେବ। କିନ୍ତୁ ୟାରି ଭିତରେ ମୁଁ ଅପଡେଟ୍ ଦେବାକୁ ଚାହିଁବି, ଶ୍ରୀଲଙ୍କା ଉପକୂଳ ସଂଲଗ୍ନରେ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଏବେ ଅବପାତରେ ପରିଣତ ହୋଇଛି ଏବଂ ଆଉ କିଛି ଘଣ୍ଟା ଭିତରେ ତା ଗଭୀର ଅବପାତ ଏବଂ 12ରୁ 18 ଘଣ୍ଟା ପରେ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। କିନ୍ତୁ ସ୍ପଷ୍ଟ ମୁଁ କରିଦେବାକୁ ଚାହୁଁଛି ଅଲୌକିକ, ଏହାର ପ୍ରଭାବ ଓଡ଼ିଶା ପ୍ରତି କିଛି ନାହିଁ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି କି ଏ ଦୁଇଟି ସିଷ୍ଟମ ଆକ୍ଟିଭ ସତ୍ତ୍ୱେ ବି ଓଡ଼ିଶା ଉପରେ ତାର ବଡ଼ ଧରଣର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କିଛି ମଡେଲ ଆଉ ଆପଣ ଦେଖନ୍ତୁ କିଛି ବିଶେଷଜ୍ଞ ମାନେ ହୁଅନ୍ତୁ, ସେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବି ହୁଅନ୍ତୁ, ଏମାନଙ୍କ ଯାହା କହିବା କଥା ହେଉଛି ଯେଉଁଭଳି ଭାବେ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତ ପରିଣତ ହେଲା ଏବଂ ଗଭୀର ଅବପାତ ପରେ ଯେତେବେଳେ ସେ ଆପଣଙ୍କର ଗତି କରିବ ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ, ସେହି ସମୟରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ ଏବଂ ସେହି ସମୟରେ କିଛି କିଛି ସ୍ଥାନମାନଙ୍କରେ କାଉଁଳିଆ ପାଗ, ଆକାଶ ମେଘାଚ୍ଛନ୍ନ ରହିପାରେ। କିନ୍ତୁ ତାହା କେତେ ମାତ୍ରାରେ ପ୍ରଭାବ ପଡ଼ିବ ସେ ବିଷୟରେ ଆପଣ ବାତ୍ୟାର ରୂପ ନେବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କି ତା ଗତିପଥ ଦେଇକି ଯେତେବେଳେ ସେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ କ୍ରସ୍ କରିବ ସେ ସବୁ ଓଡ଼ିଶାର କେଉଁ କେଉଁ ଜିଲ୍ଲା ର ଅଧିକ ପ୍ରଭାବିତ ହେବ। କିନ୍ତୁ ୟାରି ଭିତରେ ଫସଲ କୌଣସି ନଷ୍ଟ ହେବାର ସମ୍ଭାବନା ନାହିଁ ଏବଂ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ ବୋଲି ସ୍ପଷ୍ଟ କହିସାରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ୟାରି ଭିତରେ ଆପଣ ଦେଖିବେ, ଯଦି ଶୀତ କଥା ଆମେ ଆଲୋଚନା କରିବା, ରାଜ୍ୟରେ ଶୀତ ନଥିବା ବେଳେ ଏବେ ଦେଖନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ି ଭୋରୁ କୁହୁଡ଼ି ଅନୁଭୂତ ହେଉଛି ଏବଂ ଘନ କୁହୁଡ଼ି ଫଳରେ କେଉଁ ନା କେଉଁଠି ଧଳା ଚାଦରରେ ବିଭିନ୍ନ ଜିଲ୍ଲାର ଚିତ୍ର ବି ସାମ୍ନାକୁ ଆସିଛି ଏବଂ ଏହା ପାଖାପାଖି 2ରୁ 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 3 ତାରିଖ ପରେ ପୁଣି ଥରେ ପାଗରେ ବଡ଼ ପରିବର୍ତ୍ତନ ହେବ ଏବଂ ଯେତେବେଳେ ଦୁଇଟି ସିଷ୍ଟମ ବହୁତ ଦୂରକୁ ଚାଲିଯିବେ ସେତେବେଳେ ଜଳୀୟ ବାଷ୍ପ ଆଉ ବାୟୁମଣ୍ଡଳ ପ୍ରବେଶ କରିବ ନାହିଁ। ତାପରେ ପରେ ରାଜ୍ୟରେ ପୁଣି ଥରେ ଶୀତ ମାତ୍ରା ବଢ଼ିବ ଏବଂ କୁହାଯାଉଛି 3 ତାରିଖ ପରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା, କ୍ଷମା କରିବେ, 2-3 ତାପମାତ୍ରା କମିବ, ଯାହାଫଳରେ ଅଧିକ ଅନୁଭୂତ ହେବ। ଅଲୌକିକ।
ନିଶ୍ଚିତ ଭାବେ, ଯାହାଫଳରେ ଅଧିକ ଶୀତ ଅନୁଭୂତ ହେବ ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ଅନ୍ୟପଟେ ମଧ୍ୟ କୁହାଯାଉଛି ଯେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ ଅଛି, ଯାହାଫଳରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଶୀତ କମିଥିଲା। କିନ୍ତୁ ପୁଣି ଥରେ ବଡ଼ କଥା ହେଉଛି, ଡିସେମ୍ବର 3 ପରେ ରାଜ୍ୟକୁ ଶୀତ ପରିବର୍ତ୍ତନ କରିବ ଏବଂ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆମ ସହିତ।